କେମିତି ଜବଗଲ ଶ୍ରୀନାଥ ୟାଙ୍କ ସ୍ୱିଙ୍ଗ କନ୍ଦାଇ ଦେଇଥିଲା ଅଷ୍ଟ୍ରେଲିଆକୁ ତାଙ୍କରି ମଇଦାନ ସିଡନୀରେ 2000 ମସିହାରେ। ଦର୍ଶକ ବନ୍ଧୁମାନେ, କାର୍ଲୋନ ୟୁନାଇଟେଡ୍ ଟ୍ରାଇ ନେସନ୍ ସିରିଜ୍ ଚାଲିଥିଲା, ଯେଉଁଥିରେ ଭାରତ, ପାକିସ୍ତାନ, ଅଷ୍ଟ୍ରେଲିଆ ଭାଗ ନେଇଥିଲେ 2000 ମସିହାରେ। ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟେ ମ୍ୟାଚ୍ରେ ଜବଗଲ ଶ୍ରୀନାଥ କରିଲେ ଜବରଦସ୍ତ ବୋଲିଂ, ଯେତେବେଳେ ଲାଗୁଥିଲା ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଏକତରଫା ଜିତିଯିବ ଏହି ମୁକାବିଲା। କ'ଣ ପାଇଁ ନା ଭାରତ ପ୍ରଥମେ ବ୍ୟାଟିଂ କରିଥିଲା ଏହି ମ୍ୟାଚ୍ରେ ଆଉ ମାତ୍ର 100 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା ଭାରତ। ଭାରତର ଅଧିନାୟକ ସଚିନ ଥିଲେ ଆଉ ବିଶ୍ୱର ଏଣ୍ଟ୍ରି ହେଇସାରିଥିଲା ନୂତନ ଶତାବ୍ଦୀ 2000 ମସିହାରେ। କେବଳ ରାହୁଲ ଦ୍ରାବିଡ଼ ସର୍ବାଧିକ 22 ରନ୍ କରିଥିଲେ ଭାରତ ପାଇଁ, ସେଇଟା ବି 70 ବଲ୍ ଲାଗିଥିଲା ରାହୁଲ ଦ୍ରାବିଡ଼କୁ। ରବିନ ସିଂ 11 ରନ୍ କରିଥିଲେ ଆଉ ସ୍ପିନର ନିଖିଲ ଚୋପ୍ରା 14 ରନ୍। ବାକି ସବୁ ଭାରତ ବ୍ୟାଟର୍ସ ମାନେ ଫେଲ୍ ମାରିଥିଲେ ଆଉ ସିଙ୍ଗଲ ଡିଜିଟ୍ ସ୍କୋରରେ ଆଉଟ୍ ହେଇଥିଲେ। ଅଷ୍ଟ୍ରେଲିଆ ଆଗରେ କେବଳ 101 ରନ୍ର ଟାର୍ଗେଟ୍ ଥିଲା ସିଡନୀର ବାଉନ୍ସି ପିଚ୍ରେ 50 ଓଭରରେ। ବାମ ହାତର ଖେଳ ଥିଲା ଓପନର ମାର୍କ ୱା ଆଉ ଆଡମ ଗିଲଖ୍ରିଷ୍ଟ ପାଇଁ ଏ ମ୍ୟାଚ୍ଟି ଜିତିବା ପାଇଁ। କିନ୍ତୁ ଖେଳରେ ବହୁତ ସାରା ରୋମାଞ୍ଚ ଆସିଲା। ମାର୍କ ୱା 16ଟା ବଲ୍ ନେଇଗଲେ, କିନ୍ତୁ ଖାତା ବି ଖୋଲି ନଥିଲେ ଏ ରନ୍ ଚେସ୍ରେ। କାରଣ ଥିଲା ଶ୍ରୀନାଥଙ୍କ ବଲ୍ ଏମିତି ଇନସ୍ୱିଙ୍ଗ ହେଉଥିଲା, ମାର୍କ ୱା ପୁରା ଫସୁଥିଲେ ଏଥିରେ। ତା ସହିତ ଏଲ୍ବିଡବ୍ଲ୍ୟୁର ଶିକାର ହେଇଥିଲେ ବହୁତ ଥର ମାର୍କ ୱା ଏଇ ମ୍ୟାଚ୍ରେ ଶ୍ରୀନାଥ ଓଭରରେ। କିନ୍ତୁ ଜଣେ ଅନଫିଲ୍ଡ ଅମ୍ପାୟାର ଥିଲେ ଅଷ୍ଟ୍ରେଲିଆର, ଯାହାର ନାଁ ଥିଲା ପିଟର ପାର୍କର। ଆଉ ପିଟର ପାର୍କର ବହୁତ ସାରା ଏଣିକି not out ଦେଉଥିଲେ ଶ୍ରୀନାଥଙ୍କ ଅପିଲରେ। ଜୀବନଦାନ ପାଉଥିଲେ ମାର୍କ ୱା। ବଲ୍ ଖାଲି ପ୍ୟାଡ଼୍ରେ ବାଜୁଥିଲା ଆଉ ଶ୍ରୀନାଥ ଅପିଲ ଉପରେ ଅପିଲ କରୁଥିଲେ। ଆଉ ଶ୍ରୀନାଥ ନିଜ ପେସ୍ ବଢ଼ାଇ ଦେଇଥିଲେ ଏଇ ମ୍ୟାଚ୍ରେ 133ରୁ 137 ଟାର୍ଗେଟ୍ ଡିଫେଣ୍ଡ ବେଳେ। ଏତିକି ପେସ୍ ତ କିଛି ବି ନଥିଲା। ଶ୍ରୀନାଥଙ୍କ ପେସ୍ 150 ଉପରକୁ ପଳାଉଥିଲା 1999 ୱାର୍ଲଡ଼ କପ୍ ବେଳେ। ଇଏ ଏକଲା ଫାଷ୍ଟ ବୋଲର ଥିଲେ ଭାରତର 1991ରୁ। ବାକି ବୋଲର ଥିଲେ, ସେମାନେ ଥିଲେ ମିଡ଼ିୟମ୍ ଫାଷ୍ଟ। ଭେଙ୍କଟେଶ ପ୍ରସାଦ ଥିଲେ, ଯେ ଶ୍ରୀନାଥ ସହିତ ଯୋଡ଼ି ହେଇକି ବୋଲିଂ କରୁଥିଲେ। ୟାଙ୍କ ପେସ୍ କିନ୍ତୁ 120ରୁ 130 ଭିତରେ ରହୁଥିଲା। ଦର୍ଶକ ବନ୍ଧୁମାନେ, କାନ୍ଧରେ ଇଞ୍ଜୁରି ପାଇଁ ଶ୍ରୀନାଥ ଅସ୍ତ୍ରୋପଚାର କରିଥିଲେ, ଯେଉଁଥିପାଇଁ ଶ୍ରୀନାଥଙ୍କ ପେସ୍ କମି ଆସିଥିଲା 150ରୁ 137। କିନ୍ତୁ ସୁଇଂରେ କିଛି ପ୍ରଭାବ ପଡ଼ିନଥିଲା ଶ୍ରୀନାଥଙ୍କର। ସେଇଦିନ ମଧ୍ୟ ଆଉଟ୍ ସୁଇଂରେ ଫସାଇଥିଲେ ଗିଲଖ୍ରିଷ୍ଟକୁ ଆରମ୍ଭରୁ ଶ୍ରୀନାଥ, କିନ୍ତୁ ୱିକେଟ୍ କିପର ଆଉ ସ୍ଲିପ୍ ଫିଲ୍ଡର କ୍ୟାଚ୍ ଛାଡ଼ିଦେଲେ ଆଉ ବଲ୍ ଚୌକା ପଳାଇଲା। ଏଣିକି ଜୀବନଦାନ ମିଳିଗଲା ଗିଲଖ୍ରିଷ୍ଟକୁ। ଆଉ ସେଇଦିନ ଭାରତ ପାଇଁ ବେଷ୍ଟ ଫିଲ୍ଡର ମହମ୍ମଦ ଆଜରୁଦ୍ଦିନ ନଥିଲେ ଭାରତ ଟିମ୍ରେ। 1999 ମ୍ୟାଚ୍ ଫିକ୍ସିଂ ମାମଲାରେ ଆଜରୁଦ୍ଦିନ ଏବେ ସିବିଆଇ ଘେରରେ ଥିଲେ ଆଉ ସିଲେକ୍ଟର୍ସ ମାନେ ସବୁଦିନ ପାଇଁ ଭାରତ ଟିମ୍ରୁ ବାହାର କରିଦେଇଥିଲେ ମହମ୍ମଦ ଆଜରୁଦ୍ଦିନକୁ, ଯାହା ମହଙ୍ଗା ସାବ୍ୟସ୍ତ ହେଉଥିଲା ଭାରତ ବୋଲର୍ସମାନଙ୍କୁ, ଖାସ୍ କରିକି ପେସ୍ ବୋଲରମାନଙ୍କୁ। ଏଣିକି ଫିଲ୍ଡିଂ ପୁରା ଦୁର୍ବଳ ହୋଇଯାଇଥିଲା ସ୍ଲିପ୍ରେ, ଯେତେବେଳେ ଆଜରୁଦ୍ଦିନ ଆଉ ଭାରତ ଟିମ୍ରେ ନଥିଲେ। କିନ୍ତୁ ଶ୍ରୀନାଥ ବି ହାର ମାନିଲେନି। ଇନସୁଇଙ୍ଗ ଉପରେ ଇନସୁଇଙ୍ଗ ପକାଇ ଚାଲିଲେ ଆଉ ପ୍ରଥମ ୱିକେଟ୍ ନେଇଗଲେ ଏଲ୍ବିଡବ୍ଲ୍ୟୁ କରିକି ମାର୍କ ୱାକୁ। ମାର୍କ ୱା 28ଟା ବଲ୍ ଖେଳିଲେ ଆଉ ମାତ୍ର 3 ରନ୍ କରି ଆଉଟ୍ ହେଲେ। ପ୍ରଥମ ଝଟକା ଲାଗିଲା ଅଷ୍ଟ୍ରେଲିଆକୁ। ଠିକ୍ ତାପରେ ହିଁ 25 ବର୍ଷୀୟ ରିକି ପଣ୍ଟିଂ ଆସିଲେ। ରିକି ପଣ୍ଟିଂକୁ ଆଉଟ୍ ସୁଇଙ୍ଗର ପକାଇ ଆରମ୍ଭରୁ କ୍ୟାଚ୍ ଆଉଟ୍ କରିଦେଲେ ଶ୍ରୀନାଥ। କିନ୍ତୁ ଅମ୍ପାୟାର ପିଟର ପାର୍କର ଆଉ ଥରେ not out ଦେଲେ। ସେ କହିଲେ ବ୍ୟାଟ୍ରେ ବଲ୍ ବାଜିନି। ବ୍ୟାଟ୍ରେ କିନ୍ତୁ ବଲ୍ ବାଜିଥିଲା। ରିକି ପଣ୍ଟିଂ ଏମିତି ଦେଖେଇଲେ ଯେମିତି କିଛି ହେଇନି ଆଉ ଭାରତ ଖେଳାଳି ପୁରା ନିରାଶ ଥିଲେ ଏ ନିର୍ଣ୍ଣୟ ଯୋଗୁଁ। କିନ୍ତୁ ଶ୍ରୀନାଥ ଏତେ ଦବେଇ ଦେଲେ ପଣ୍ଟିଂକୁ ଯେ ପଣ୍ଟିଂ ପୁରା ଆଉ ଆଗକୁ ଯାଇପାରିଲେନି। ଭେଙ୍କଟେଶ ପ୍ରସାଦ ଆସିଲେ ଆଉ ତାଙ୍କୁ ଚୌକା ମାରିବାକୁ ଗଲେ ଆଉ କ୍ୟାଚ୍ ଆଉଟ୍ ହେଇଗଲେ ଭେଙ୍କଟେଶ ପ୍ରସାଦ ଓଭରରେ ପଣ୍ଟିଂ। ଖାତା ବି ଖୋଲି ପାରିଲେନି ପଣ୍ଟିଂ ଆଉ ବିନା ଖାତା ଖୋଲି ଆଉଟ୍ ହେଲେ। ଶ୍ରୀନାଥ ନିଜ ବୋଲିଂ ଦ୍ୱାରା ଏଣିକି ମୋମେଣ୍ଟମ୍ ଦେଇଥିଲେ ଭାରତକୁ। ଅନ୍ୟ ବୋଲର୍ସ ମାନେ ବି ପୁରା ଜୋସ୍ରେ ଆସିଥିଲେ ଶ୍ରୀନାଥଙ୍କ ବୋଲିଂ ଦେଖି। କିନ୍ତୁ ବର୍ଷା ହେଲା ତାପରେ, ଯାହାକି ଟର୍ଣ୍ଣିଂ ପଏଣ୍ଟ ଥିଲା ମ୍ୟାଚ୍ରେ। ଯେତେବେଳେ ଆଉ ଥରେ ମ୍ୟାଚ୍ ଆରମ୍ଭ ହେଲା, ଏବେ ଅଷ୍ଟ୍ରେଲିଆ ପୁରା ଖେଳ କରିଦେଇଥିଲା। ଅଷ୍ଟ୍ରେଲିଆ ଅମ୍ପାୟାର ପୁରା ସମର୍ଥନ କରୁଥିଲେ ଅଷ୍ଟ୍ରେଲିଆ କେମିତି ଜିତିବ। ଶ୍ରୀନାଥ କହିଲେ ୱାଟର ସୋପର ଠିକ୍ସେ ଚଲେଇ ନାହାନ୍ତି ଗ୍ରାଉଣ୍ଡସମ୍ୟାନ୍ ମାନେ, ଏଣିକି ବର୍ଷା ପାଣି ଏବେ ବି ମଇଦାନରେ ଅଛି ଆଉ ଯେତେବେଳେ ବଲ୍ ଯାଉଛି ବାଉଣ୍ଡ୍ରି ଆଡ଼କୁ, ସେତେବେଳେ ବଲ୍ ଓଦା ହେଇଯାଉଛି, ବଲ୍ ଧରିବାରେ ଅସୁବିଧା ହେଉଛି, ସେଥିପାଇଁ ବଲ୍ ବଦଳାଇ ଦିଅ। କିନ୍ତୁ ଅମ୍ପାୟାର ଅଷ୍ଟ୍ରେଲିଆର ପିଟର ପାର୍କର କହିଲେ ଏଇ ବଲ୍ ସହିତ ଖେଳ, ନୂଆ ବଲ୍ ମିଳିବନି। 72 ରନ୍ ଆଉ ଦରକାର ଥିଲା 40 ଓଭରରେ। ପ୍ରତ୍ୟେକ ଓଭରରେ 1-2 ରନ୍ କଲେ ବି ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିଥାନ୍ତା। ଆଉ ଓଦା ବଲ୍ ଧରିବା ସହଜ ନଥିଲା ବୋଲର୍ସମାନଙ୍କ ପାଇଁ। ଏହାର ଫାଇଦା ଉଠାଇଲେ ଓପନର ଆଡମ ଗିଲଖ୍ରିଷ୍ଟ ଆଉ ବ୍ୟାକ୍ ଟୁ ବ୍ୟାକ୍ ଚୌକା ଲଗାଇଦେଲେ ଶ୍ରୀନାଥକୁ। ଏଣିକି ସଚିନ ଭାବିନେଲେ ଆଉ ମ୍ୟାଚ୍ କିଛି ହାତରେ ନାହିଁ, ସବୁ ଅଷ୍ଟ୍ରେଲିଆ ସପକ୍ଷରେ ଯାଉଥିଲା। ଭେଙ୍କଟେଶ ପ୍ରସାଦକୁ ଚୌକା ମାରି 50 ରନ୍ରେ ପହଞ୍ଚାଇଦେଲେ ଅଷ୍ଟ୍ରେଲିଆ ସ୍କୋରକୁ ଆଡମ ଗିଲଖ୍ରିଷ୍ଟ। ଯେମିତି ଲାଗୁଥିଲା ଆଡମ ଗିଲଖ୍ରିଷ୍ଟ ଏକଲା ବାଡ଼େଇ ବାଡ଼େଇ ଅଷ୍ଟ୍ରେଲିଆକୁ ମ୍ୟାଚ୍ ଜିତାଇବେ। ବଲ୍ରେ ଆଉ ସ୍ୱିଙ୍ଗ ବି ମିଳୁନଥିଲା, କାରଣ ଅଷ୍ଟ୍ରେଲିଆ ବାଲା ହେଭି ରୋଲର ଚଲେଇଦେଲେ ପିଚ୍ ଉପରେ ଯେତେବେଳେ ବର୍ଷା ଛାଡ଼ିଥିଲା ଆଉ ବ୍ୟାଟିଂ ପିଚ୍ ପାଲଟି ଯାଇଥିଲା ସିଡନୀର ମଇଦାନ। ଶ୍ରୀନାଥ କିନ୍ତୁ ଏବେ ନିଜର ଏକ୍ସପିରିଏନ୍ସ ଆଣିଲେ। ଶ୍ରୀନାଥ ନିଜର ସ୍ପିଡ୍ କମାଇଦେଲେ। ସ୍ପିଡ୍ ଏବେ 137ରୁ 133, 130 ଆଡ଼େ ନେଇକି ଆସିଲେ। ଆଉ ଲକରରୁ ଶ୍ରୀନାଥ ବାହାର କଲେ ନିଜର ପରଫେକ୍ଟ ଗୁଡ୍ ଲେନ୍ଥ ବଲ୍ ଆଉ ସିଧା କ୍ୟାଚ୍ ଆଉଟ୍ କରିଦେଲେ ଗିଲଖ୍ରିଷ୍ଟକୁ। ଗିଲଖ୍ରିଷ୍ଟ ଜାଣି ପାରିଲେନି ତାଙ୍କ ସହିତ କ'ଣ ହେଲା। ଏଣିକି ଶ୍ରୀନାଥ ଦେଖାଇଦେଲେ ମ୍ୟାଚ୍ ଏବେ ବି ସରିନି, ଯେତେ ପର୍ଯ୍ୟନ୍ତ ଶ୍ରୀନାଥଙ୍କ ଓଭର ବାକି ଅଛି। Back to back over bowling କରିଚାଲିଥିଲେ ଜବଗଲ ଶ୍ରୀନାଥ। ଘାତକ ଆଡମ ଗିଲଖ୍ରିଷ୍ଟ 51 ବଲ୍ରେ ଧୁଆନ୍ଧାର 37 ରନ୍ କରି ଆଉଟ୍ ହେଲେ। ଅଷ୍ଟ୍ରେଲିଆ ତିନିଟା ୱିକେଟ୍ ହରାଇଲା 55 ରନ୍ରେ। ଏହା ତ ଜଷ୍ଟ ଆରମ୍ଭ ମାତ୍ର ଥିଲା। ତାପରେ ତ ଶ୍ରୀନାଥ ବାଉନ୍ସର ପକାଇ ମାଇକେଲ ବେଭନକୁ ଆଉଟ୍ କରିଦେଲେ। ଅଧିନାୟକ ଷ୍ଟିଭ୍ ୱକୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କଲେ। ବ୍ୟାକ୍ ଟୁ ବ୍ୟାକ୍ ତିନିଟା ୱିକେଟ୍ ନେଇଗଲେ ଏଣିକି 3 ଓଭର ଭିତରେ ଜବଗଲ ଶ୍ରୀନାଥ।
ମାଇକେଲ ବେଭେନ୍ 2 ରନ୍ କରି ଆଉଟ୍ ହେଲେ, ଷ୍ଟିଭ୍ ୱ 4 ରନ୍ କରି ଆଉଟ୍ ହେଲେ। ଦର୍ଶକ ବନ୍ଧୁମାନେ, 59 ରନ୍ରେ ଅଧା ବ୍ୟାଟର ପାଭିଲିୟନରେ ଥିଲେ ଅଷ୍ଟ୍ରେଲିଆର। ଏବେ ଡେମିନ୍ ମାର୍ଟିନକୁ ଏଲବିଡବ୍ଲ୍ୟୁ କରିଲେ ଶ୍ରୀନାଥ, କିନ୍ତୁ ଅଷ୍ଟ୍ରେଲିଆ ଅମ୍ପାୟାର ପିଟର ପାର୍କର ପୁଣି not out ଦେଲେ। ପିଟର ପାର୍କରଙ୍କ ନିର୍ଣ୍ଣୟ ପୁଣି ଶ୍ରୀନାଥଙ୍କ ସପକ୍ଷରେ ଗଲାନି। ଏମିତି ଶ୍ରୀନାଥ ବାରମ୍ବାର କରୁଥିଲେ, ଏଲବିଡବ୍ଲ୍ୟୁ ହେଉଥିଲେ ଡେମିନ୍ ମାର୍ଟିନ ଶ୍ରୀନାଥଙ୍କ ଇନସ୍ୱିଙ୍ଗରେ, କିନ୍ତୁ ଅମ୍ପାୟାର ଏଣିକି ସାଥ ଦେଉନଥିଲେ। ଶ୍ରୀନାଥ ବହୁତ ଚେଷ୍ଟା କରୁଥିଲେ ଭାରତକୁ ଜିତିବା ପାଇଁ। ଶ୍ରୀନାଥଙ୍କ ଶେଷ ଓଭର ପଳାଇ ଆସିଲା ଆଉ ଶେଷ ଓଭର ଶେଷ ବଲ୍ରେ ଏଣିକି ଶ୍ରୀନାଥ ପ୍ରୟାସ କଲେ ନିଜର ଶେଷ ପ୍ରୟାସ ଆଉ ଆଣ୍ଡ୍ରୁ ସାଇମଣ୍ଡସକୁ ଏଲବିଡବ୍ଲ୍ୟୁ ଆଉଟ୍ କରିଲେ, କିନ୍ତୁ ପୁଣି ଆଉଥରେ ଅମ୍ପାୟାର not out ଦେଲେ ପିଟର ପାର୍କର। ବହୁତ ସାରା ଚେଷ୍ଟା ସତ୍ତ୍ୱେ ଏଣିକି ଶ୍ରୀନାଥଙ୍କ ଓଭର ସରିଗଲା ଆଉ ଅମ୍ପାୟାର ନିର୍ଣ୍ଣୟ କିଛି ବି ଶ୍ରୀନାଥଙ୍କ ସପକ୍ଷରେ ଗଲାନି। ଶେଷ ଆଡ଼କୁ ଡେମିନ୍ ମାର୍ଟିନ ବି ବଞ୍ଚିଗଲେ, ଆଣ୍ଡ୍ରୁ ସାଇମଣ୍ଡସ ବି। ଶ୍ରୀନାଥ ଯଦି ସାଇମଣ୍ଡ ଆଉ ମାର୍ଟିନକୁ ଆଉଟ୍ କରିଥାନ୍ତେ, ବାକି ୟା ପରେ ସବୁ ବଲର୍ସ ମାନେ ଆସିଥାନ୍ତେ। ଶ୍ରୀନାଥଙ୍କ ବାମ ହାତର ଖେଳ ଥିଲା, ସିଧା ୟର୍କର ପକାଇ ବଲରମାନଙ୍କୁ ଆଉଟ୍ କରିଥାନ୍ତେ ଆଉ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହେଇଥାନ୍ତା। ଐତିହାସିକ ଭାରତ 100 ରନ୍ ଡିଫେଣ୍ଡ କରିଥାନ୍ତା ଶ୍ରୀନାଥଙ୍କ ଦମଦାର ବୋଲିଂ ବଳରେ। ଶ୍ରୀନାଥ ନିଜ 10 ଓଭରରେ ମାତ୍ର 30 ରନ୍ ଦେଲେ ଆଉ ଚାରିଟା ବଡ଼ ୱିକେଟ୍ ନେଲେ। ଅମ୍ପାୟାରର ସାଥ ମିଳିଥିଲେ ଶ୍ରୀନାଥ ଏକଲା ଅଲ୍ ଆଉଟ୍ କରିଥାନ୍ତେ ସେଇଦିନ ଅଷ୍ଟ୍ରେଲିଆକୁ। ଲଗାତାର ପ୍ରଥମରୁ ଏଣିକି 20 ଓଭର ଯାଏଁ ବୋଲିଂ କରିଲେ। ବହୁତ ସାରା ଇଞ୍ଜୁରି ଥାଇ ମଧ୍ୟ ଏଣିକି ନିଜ ହାତ ଟେକିଲେନି ଶ୍ରୀନାଥ ସେଇଦିନ ଆଉ ଏକା ଲଢ଼ି ପଡ଼ିଲେ ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନ୍ ଆଗରେ। ଅଷ୍ଟ୍ରେଲିଆ ବି ଘାବରେଇ ଯାଇଥିଲା ଯେତେବେଳେ ଶ୍ରୀନାଥଙ୍କ ସ୍ପେଲ୍ ସରିନଥିଲା। ଶ୍ରୀନାଥ କହିଲେ ସଚିନକୁ, ଏବେ ଚଳିବ, ଆଉ କ'ଣ ଆଉ କରାଯିବ, ଭାବିନିଅ ଆମର ଆଉ ଦିନ ନଥିଲା ଆଜି। ଶ୍ରୀନାଥ ଆରମ୍ଭରୁ ଏମିତି ସ୍ୱଭାବର ଥିଲେ, ନା କାହାକୁ ସ୍ଲେଜିଂ କରୁଥିଲେ ନା କାହା ସହିତ ଝଗଡ଼ା କରୁଥିଲେ। ନିଜ ବୋଲିଂ କରିକି ଚୁପଚାପ ଆଗକୁ ବଢ଼ୁଥିଲେ। ସେଥିପାଇଁ ସବୁ ସିଡନୀ ଦର୍ଶକ ଛିଡ଼ା ହେଇକି ତାଳି ମାରିବାକୁ ବାଧ୍ୟ ହେଲେ ଶ୍ରୀନାଥଙ୍କ ସ୍ପେଲ୍ ସାରିଲା ପରେ ଆଉ ଷ୍ଟାଣ୍ଡିଂ ଓଭେସନ୍ ଦେଲେ। ଶ୍ରୀନାଥଙ୍କ ଓଭର ସରିଲା, ଏବେ ଆଉ ଆଶା ନଥିଲା। ଆଣ୍ଡ୍ରୁ ସାଇମଣ୍ଡସ ଏବେ ଚୌକା ଉପରେ ଚୌକା ଲଗାଇଲେ। ଅଷ୍ଟ୍ରେଲିଆ 27 ଓଭରରେ ଟାର୍ଗେଟ୍ ଚେସ୍ କରିଲା, ମାତ୍ର 101 ରନ୍ର ଟାର୍ଗେଟ୍। ଆଣ୍ଡ୍ରୁ ସାଇମଣ୍ଡସ 28 ରନ୍ କରି not out ଗଲେ ଆଉ ୱିକେଟ୍ ମଧ୍ୟ ୟାଙ୍କ ହାତରେ ଦୁଇଟା ଆସିଥିଲା। ଆଉ ଡେମିନ୍ ମାର୍ଟିନ 13 ରନ୍ କରି not out. Man of the match ପାଇଥିବା ଆଣ୍ଡ୍ରୁ ସାଇମଣ୍ଡସ କହିଲେ, ଶ୍ରୀନାଥ ପାଇବା କଥା ମ୍ୟାନ୍ ଅଫ୍ the match. ସେ ସବୁଠୁ ବେଷ୍ଟ ବୋଲିଂ କରିଲେ, ଯାହା ସେ କରିଆସୁଛନ୍ତି ବିଗତ ବହୁତ ବର୍ଷ ହେଇଯିବ। ଶ୍ରୀନାଥ ହିଁ ପ୍ରଥମ ଭାରତ ପେସ୍ ବୋଲର ଥିଲେ ଯେ 300 ଓଡିଆଇ ୱିକେଟ୍ ନେବାରେ ସଫଳ ହେଲେ ଭାରତ ପାଇଁ। ଜବଗଲ ଶ୍ରୀନାଥ ଗୋଟେ ଏମିତି ବୋଲର ଥିଲେ ଯାହାକୁ ଅଧିନାୟକ ସୌରଭ ଗାଙ୍ଗୁଲି ପୁନର୍ବାର ଆଉ ରିଟାୟାରମେଣ୍ଟରୁ ଫେରାଇ ଆଣିଲେ ଆଉ 2003 ବିଶ୍ୱକପ୍ରେ ଖେଳିଲେ, ଯିଏ ମାର୍ଗଦର୍ଶକ ସାଜିଥିଲେ ଆଶିଷ ନେହେରା ଆଉ ଜାହିର ଖାନ ଭଳି ଯୁବା ବୋଲର ପାଇଁ ବିଶ୍ୱକପ୍ 2003ରେ। ଶ୍ରୀନାଥ କେବେ ବି ଭାରତ ପାଇଁ ବୋଝ ପାଲଟିଲେନି। ଶ୍ରୀନାଥ ନିଜ ଆଡ଼ୁ ଅବସର ନେଇଗଲେ। ତାପରେ 2003 ପରେ ଶ୍ରୀନାଥ ମାତ୍ର 33 ବର୍ଷ ବୟସରେ ଅବସର ନେଲେ ବିଶ୍ୱକପ୍ ପରେ। ଶ୍ରୀନାଥ କହିଲେ ତାଙ୍କର ଆଣ୍ଠୁରେ ଇଞ୍ଜୁରି ଅଛି, ହାତରେ ଇଞ୍ଜୁରି ଅଛି ଆଉ କାନ୍ଧରେ ବି। ଶ୍ରୀନାଥଙ୍କର କହିବାର ଥିଲା ସେ ଭାରତ ପାଇଁ ଆଉ ବେଷ୍ଟ ଦେଇପାରିବେନି, ସେଥିପାଇଁ ରହିକି ଲାଭ ନାହିଁ। ଗୋଟେ ଦଶନ୍ଧି ଧରି ନିଜେ ବି ଖେଳିଲେ ଆଉ ଯୁବା ବୋଲର୍ସଙ୍କ ମେରୁଦଣ୍ଡ ସାଜିଥିଲେ ଶ୍ରୀନାଥ। ଦର୍ଶକ ବନ୍ଧୁମାନେ, କର୍ଣ୍ଣାଟକର ଶ୍ରୀନାଥ ବର୍ତ୍ତମାନ ମ୍ୟାଚ୍ ରେଫରୀ ଅଛନ୍ତି ଆଇସିସିର ଏଲାଇଟ୍ ପ୍ୟାନେଲରେ, 20 ବର୍ଷ ହେଇଯିବ। ଆପଣମାନେ ବି ଲେଜେଣ୍ଡାରୀ ବୋଲର ଶ୍ରୀନାଥ ଉପରେ ନିଜ ପ୍ରତିକ୍ରିୟା ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।